ରାଜସ୍ଥାନକୁ ବି ଚମକାଇ ଦେଲା ବିଜେପି। ମୁଖ୍ୟମନ୍ତ୍ରୀ ଚୟନରେ ପୁଣି ବିଜେପି କେନ୍ଦ୍ରୀୟ ନେତୃତ୍ୱ ଦେଲେ ସରପ୍ରାଇଜ୍। ଭଜନଲାଲ ଶର୍ମାଙ୍କୁ ରାଜସ୍ଥାନ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ଆଉ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିବା ଭଜନଲାଲଙ୍କ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ପଗଡ଼ି ପିନ୍ଧାଇଛନ୍ତି ବିଜେପି ଟପ୍ ବ୍ରାସ୍। ଏଥିସହିତ ଜୟପୁର ରାଜଜେମା ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ବୈରୱାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ବଛାଯାଇଛି।
ସବୁ କଳ୍ପନା ଜଳ୍ପନାର ଅନ୍ତ। କାମ କଲାନି କୌଣସି ରାଜନୈତିକ ବିଶାରଦଙ୍କ ଆକଳନ। ଛତିଶଗଡ଼ ଓ ମଧ୍ୟପ୍ରଦେଶ ପରେ ରାଜସ୍ଥାନରୁ ମଧ୍ୟ ଆସିଲା ଆଶ୍ଚର୍ଯ୍ୟଜନକ ଖବର। ଏଠାରେ ଡାର୍କ ହର୍ସ ହୋଇଛନ୍ତି ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ି ବିଜୟୀ ହୋଇଥିବା 56 ବର୍ଷୀୟ ଭଜନଲାଲ ଶର୍ମା। ପର୍ଯ୍ୟବେକ୍ଷକ ରାଜନାଥ ସିଂଙ୍କ ନେତୃତ୍ୱରେ ରାଜଧାନୀ ଜୟପୁରରେ ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ଆଲୋଚନା ପରେ ଭଜନଲାଲଙ୍କ ନାମ ଘୋଷଣା ହୋଇଛି। ମଧ୍ୟପ୍ରଦେଶ ଭଳି ଏଠାରେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କ ମୁହଁରୁ ଭଜନଲାଲଙ୍କ ନାମ ମୁଖ୍ୟମନ୍ତ୍ରୀ ନାମ ପାଇଁ ପ୍ରସ୍ତାବ ଦିଆଯାଇଥିଲା।
एक प्रस्ताव राजस्थान प्रदेश की पूर्व मुख्यमंत्री, भारतीय जनता पार्टी के राष्ट्रीय उपाध्यक्ष श्रीमती वसुंधरा राजे के द्वारा श्री भजन लाल शर्मा का नाम प्रस्तावित किया गया और सर्वसम्मत से सभी ने इनका समर्थन किया है। इसलिए मैंने घोषणा की कि श्री भजन लाल जी शर्मा राजस्थान भारतीय जनता पार्टी विधायक दल के सर्वसम्मत नेता निर्वाचित हुए।
ଭଜନଲାଲ ଶର୍ମା ପ୍ରଥମ ଥର ପାଇଁ ସିନା ବିଧାନସଭା ନିର୍ବାଚନ ଲଢ଼ିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଦୀର୍ଘ ବର୍ଷ ଧରି ରହିଥିଲେ। ରାଜସ୍ଥାନ ଭରତପୁର ଜିଲ୍ଲାର ବାସିନ୍ଦା ଭଜନଲାଲ ଶର୍ମା କିନ୍ତୁ ସାଙ୍ଗାନେରରୁ ଲଢ଼ିଥିଲେ ନିର୍ବାଚନ। ନିକଟତମ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀଙ୍କୁ 48,000ରୁ ଅଧିକ ଭୋଟରେ ହରାଇ ସେ ବିଜୟୀ ହୋଇଛନ୍ତି। ଖାଲି ବିଧାୟକ ପଦ ଜିତିନାହାନ୍ତି, ବରଂ ପୁରା ରାଜ୍ୟ ଜିତିଛନ୍ତି କହିଲେ ଭୁଲ ହେବନି। କାରଣ ମୁଖ୍ୟମନ୍ତ୍ରୀ ପଦ ପାଇଁ ରାଣୀଙ୍କଠାରୁ ଆରମ୍ଭ କରିକି ରାଜଜେମା, କେନ୍ଦ୍ରମନ୍ତ୍ରୀ, ଏମିତିକି ଅନେକ ନାମ ଶୁଣିବାକୁ ମିଳୁଥିଲା। କିନ୍ତୁ ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବେ ଭଜନଲାଲ ଶର୍ମାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳି ଦେଇଛି।
राजस्थान के जो सभी हमारे विधायक हैं, निश्चित रूप से जो राजस्थान की अपेक्षा है हमसे, भारतीय जनता पार्टी से, हम माननीय हमारे यशस्वी प्रधानमंत्री नरेंद्र मोदी जी के नेतृत्व में हम राजस्थान का पूरी तरह से सर्वांगीण विकास किसी भी क्षेत्र में हो, निश्चित रूप से हम पूरा करेंगे। ये मैं आप सभी को विश्वास दिलाता हूं।
ସଂଘ ସହିତ ଜଡ଼ିତ ଭଜନଲାଲ ଶର୍ମା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ରାଜନୀତିର ଅ ଆ ଶିଖିଥିଲେ। ରାଜସ୍ଥାନ ବିଜେପିର ସାଧାରଣ ସମ୍ପାଦକ ପଦରେ ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ ସମୟ ସେ ରହିଛନ୍ତି। କିନ୍ତୁ ସବୁବେଳେ ଲୋ ପ୍ରୋଫାଇଲ ମେଣ୍ଟେନ୍ କରି ଆସୁଥିବା ଏହି ନେତା ଏବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
भरतपुर को लोहागढ़ कहते हैं। लोहागढ़ का व्यक्ति लोह पुरुष बनके राजस्थान को आगे बढ़ाएगा। हम उनके अगुवाई में पूरे प्रदेश में काम कर। देखो, वसुंधरा जी ने प्रस्ताव रखा है। अब उनकी बात को जो उनका कोई समर्थक काट रहा है तो गलत बात है। प्रस्ताव वसुंधरा जी ने रखा और मैंने समर्थन किया, मेरे जैसे 3 लोगों ने और समर्थन कर दिया।
ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଘୋଷଣା ସହିତ ଶେଷ ହୋଇଛି ତିନି ହିନ୍ଦୀ ହାର୍ଟଲାଣ୍ଡକୁ ନେଇ ବିଜେପିରେ ଲାଗି ରହିଥିବା ସସ୍ପେନ୍ସ। ଏବେ ଖୁବ୍ ଶୀଘ୍ର ତିନି ରାଜ୍ୟର ନୂଆ ସରକାର ଶପଥ ନେବେ, ଆଉ ତାପରେ ଆରମ୍ଭ ହୋଇଯିବ 2024 ପାଇଁ ରଣନୀତି। Bureau report, News 18 Odia.